ବୁଲୁଛି ଦନ୍ତା ହାତୀ। ହାତୀ ଆତଙ୍କରେ ଭୟଭୀତ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମହାସିନ୍ଧୁ ଗାଁରେ ଦନ୍ତା ହାତୀ ଆତଙ୍କ ସୃଷ୍ଟି କରିଛି। ହାତୀଟି କାହାରି କିଛି କ୍ଷତି କରୁନଥିଲେ ମଧ୍ୟ ଗାଁ ଭିତରେ ବାରମ୍ବାର ପ୍ରବେଶ କରିବାରୁ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରାସ୍ତା ଉପରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲା, ଯାହାଫଳରେ ଗାଁ ପାଖ ଦେଇ ଯାଇଥିବା ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଗାଁ ପାଖରେ ଥିବା ଜଙ୍ଗଲରୁ ବାହାରି ଜନବସତି ଅଞ୍ଚଳକୁ ହାତୀଟି ବାରମ୍ବାର ଆସୁଥିବାରୁ ମହାସିନ୍ଧୁ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ମହାସିନ୍ଧୁ ଗାଁରେ ହାତୀ ଆତଙ୍କ, ଦନ୍ତା ହାତୀର ଆତଙ୍କ ଦେଖିବା ପାଇଁ ମିଳିଛି ଏବଂ ଗ୍ରାମବାସୀ ଏହାକୁ ନେଇକି ଭୟଭୀତ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକ ଘଉଡ଼େଇବା ପାଇଁ ଦାବି କରୁଛନ୍ତି। ବନ ବିଭାଗ କିନ୍ତୁ ଏଥିରେ ବିଫଳ ରହିଛି। ଗାଁ ଭିତରେ ଦନ୍ତା ହାତୀଟି ଘୁରି ବୁଲୁଛି। ଭିଡିଓ କିଛି ସାମ୍ନାକୁ ଆସିଛି, ଯେଉଁଠି ସ୍ଥାନୀୟ ଅଞ୍ଚଳର ଲୋକ ଏହି ସବୁ ଦୃଶ୍ୟକୁ ଖୁବ୍ ସାମ୍ନାରୁ ମଧ୍ୟ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ଦନ୍ତା ହାତୀ ପ୍ରବେଶ କରୁଛି ଆଉ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛି। ରାସ୍ତାରେ ଯିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଭୟ। କେମିତି ଯା ଆସ କରିବେ ଏବଂ ଚଳପ୍ରଚଳ କରିବେ ତାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ରହିଛି। ଗାଁ ଦାଣ୍ଡରେ ଦନ୍ତା ହାତୀ ବୁଲୁଛି ଆଉ ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ଏବେ ପ୍ରଚେଷ୍ଟା ଚାଲିଛି। ବନ ବିଭାଗର ଟିମ୍ ପହଞ୍ଚି ନଜର ରଖିଛନ୍ତି ହାତୀର ଗତିବିଧି ଉପରେ, କିନ୍ତୁ ସମ୍ପୂର୍ଣ୍ଣ ଘଉଡ଼ାଇବାରେ ବିଫଳ ହୋଇଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ହାତୀଟି ରାସ୍ତା ଉପରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହୁଛି। ଦୀର୍ଘ ସମୟ ଧରି ଛିଡ଼ା ହେବା ଫଳରେ ଯା ଆସ ମଧ୍ୟ ଲୋକ କରିପାରୁନାହାନ୍ତି। ଗାଁ ଦାଣ୍ଡରେ ମଧ୍ୟ ହାତୀଟି ଘୁରି ବୁଲୁଛି। କେବେ କେବେ ଜନବସତି ମୁହାଁ ହେଉଛି, ଘର ମୁହାଁ ହେଉଛି। ତେଣୁ ଜୀବନ ପ୍ରତି ମଧ୍ୟ ଲୋକଙ୍କର ଭୟ ରହିଛି। ସେଥିପାଇଁ ଲୋକଙ୍କ ଭିତରେ ଏବେ ଆକ୍ରୋଶ ବଢ଼ିଲାଣି। ବନ ବିଭାଗକୁ ବାରମ୍ବାର ସେମାନଙ୍କର ଦାବି ରହୁଛି ଯେ ତୁରନ୍ତ ହାତୀଟିକୁ ଘଉଡ଼ାନ୍ତୁ। ରାତି ହେଲେ, ଅର୍ଥାତ୍ ଯେତେବେଳେ ସନ୍ଧ୍ୟା ହେଉଛି, ଲୋକଙ୍କୁ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ଏ ପୁରା ଘଟଣାକୁ ଯଦି ଦେଖିବେ ତାହେଲେ ଦେବଗଡ଼ ରିଆମାଳ ବ୍ଲକ ମହାସିଦ୍ଧୁ ଗାଁର ଏ ଘଟଣା। ହାତୀଟି ରାସ୍ତା ଉପରେ ଛିଡ଼ା ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ହାତୀ ଚାରିପାଖରେ ଯଦିଓ ରହିଛନ୍ତି, ବନ ବିଭାଗ କିନ୍ତୁ ସତର୍କ କରାଇଛି ଯେ ହାତୀଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ହାତୀକୁ ଉତ୍ତେଜିତ ନ କରନ୍ତୁ, କାହିଁକିନା ଲୋକଙ୍କୁ ପାଖରୁ ଦେଖିଲେ ହାତୀଟି ହୁଏତ ରାଗି ଯାଇପାରେ ଏବଂ ଆକ୍ରମଣ କରିବା ପାଇଁ ମଧ୍ୟ ଗୋଡ଼ାଇପାରେ। ସେଥିପାଇଁ ଜୀବନ ପ୍ରଥମ ପ୍ରାଥମିକତା ଦିଆଯାଉଛି। ଲୋକଙ୍କୁ ସତର୍କ କରାଯାଉଛି ହାତୀର ଖୁବ୍ ନିକଟକୁ ନ ଯିବା ପାଇଁ। ଜଙ୍ଗଲରୁ ବାରମ୍ବାର ହାତୀଟି ଚାଲି ଆସୁଛି, ଖାଦ୍ୟ ଅନ୍ୱେଷଣରେ ହୁଏତ ଚାଲି ଆସୁଥାଇପାରେ। ତେଣୁ ବନ ବିଭାଗ ତାର ବନ୍ଦୋବସ୍ତ ମଧ୍ୟ କରୁଛି ଯେ କେମିତି ହାତୀଟିକୁ ଜଙ୍ଗଲ ଭିତରକୁ ଗୋଡ଼ାଇବେ ଆଉ ସେ ପୁନର୍ବାର ଗାଁ ଭିତରକୁ ନ ଆସିବ। ଦେବଗଡ଼ ରିଆମାଳ ଅଞ୍ଚଳର ଏ ଘଟଣା। ଜଙ୍ଗଲରୁ ବାରମ୍ବାର ହାତୀଟି ଗାଁ ଭିତରକୁ ଚାଲି ଆସୁଛି ଆଉ ଗାଁ ଭିତରେ ଘୁରି ବୁଲୁଛି ଦନ୍ତା ହାତୀ। ଗାଁରେ ବାରମ୍ବାର ପ୍ରବେଶ କରିବାକୁ ନେଇକି ଅନେକ ଲୋକ ଚିନ୍ତାରେ ରହିଛନ୍ତି, କିନ୍ତୁ କ୍ଷତି ମଧ୍ୟ କୌଣସି ଯଦିଓ ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି, କ'ଣ କ୍ଷତି କରିଛି ସେ କଥା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ନାହିଁ। ତଥାପି ଲୋକଙ୍କ ମନରେ ଭୟ ଯେ ହୁଏତ ଯଦି ସେ ଭୋକିଲା ରହିଥିବ ହାତୀଟି ଆକ୍ରମଣ କରିପାରେ, ଯେକୌଣସି ସମୟରେ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଆସି ଲୋକଙ୍କୁ ମଧ୍ୟ ଆକ୍ରମଣ କରିପାରେ। ସେଥିପାଇଁ ଏବେ ଲୋକଙ୍କ ଭିତରେ ମଧ୍ୟ ଭୟ ରହିଛି ଆଉ ବନ ବିଭାଗ ମଧ୍ୟ ସତର୍କ ନଜର ରଖିଛି।